Hi friends, welcome back to Chinu family vlog and good evening. ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ବାହାରିଛୁ, ଦେଖିପାରୁଥିବେ। ଲାଷ୍ଟ ମାନେ 2020ରେ ଏଇ ଡ୍ରେସ୍ଟା ମୁଁ କରିଥିଲି ନ୍ୟୁ ଇୟର୍ ଭୋଜି ପାଇଁ। ନ୍ୟୁ ଇୟର୍ ଫିସ୍ଟା ଆମେ କରିଥିଲୁ ଛାତ ଉପରେ। ଫେସବୁକ୍ରେ ସେୟାର କରିଛି, ଫଟୋ ଗୁଡ଼ା ଦେଖିଦେଇ ପାରିବେ। ତ ଏଇ ଡ୍ରେସ୍ଟା କରିଥିଲି, ମଝିରେ ପିନ୍ଧିଛି। ତାପରେ ଆଜି ପୁଣି ମାନେ ନୂଆ ବର୍ଷର ଷ୍ଟାର୍ଟିଂରେ ପୁଣି ଏଇ ଡ୍ରେସ୍ଟା ଆଜି ଇଚ୍ଛା ହେଲା। ଯେତେବେଳେ ଫଟୋ ଦେଖୁନା, ସେତେବେଳେ ଇଚ୍ଛା ହୁଏ ପୁରୁଣା ଡ୍ରେସ୍ ଗୁଡ଼ାକୁ ବାହାର କରି ପିନ୍ଧିବା ପାଇଁ। ତ ଫଟୋ ଦେଖିଲା ପରେ ପରେ ଆଜି ଇଚ୍ଛା ହେଲା। ତ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ନା, ମୁଁ ଗୋଟେ କୁଆଡ଼େ ରେଡ଼ି ହେଉଛି ଯିବା ପାଇଁକା। ତ ଏଠିକା ମାର୍କେଟ ଆଜି ମୁଁ ଯାଉଛି। ତ ଯାହା ହେଲେ ବି ମାର୍କେଟ ତ ବହୁତ ହି ଇମ୍ପୋର୍ଟାଣ୍ଟ ଡେଲି ଲାଇଫ୍ରେ ଆମର। ଯାହା ହଉ, ମାନେ ଖାଇବା ପିଇବା ହଉ, ସବୁ ଜିନିଷ ପାଇଁ ମାର୍କେଟ ତ ବହୁତ ହି ଜରୁରୀ। ତ ଏବେ ବାହାରିଛି ମୁଁ ଆଜି 6 ଦିନ ପରେ। 30 ତାରିଖରେ ଆମେ ଏଠିକି ଆସିଥିଲୁ, ଘର ସିଫ୍ଟିଂ କରିଥିଲୁ। 30 ତାରିଖ ସନ୍ଧ୍ୟା 4ଟା 5ଟାରେ ଆମେ ଆସିକି ଏଠି ପହଞ୍ଚିଥିଲୁ। ତ 30 ତାରିଖ ପରେ ଆଜିକି ହେଇଗଲାଣି 4 ତାରିଖ, ମାନେ 6 ଦିନ ପାଖାପାଖି ହେଇଗଲାଣି ମୁଁ ବିଲ୍ଡିଙ୍ଗରୁ ତଳକୁ ଓହ୍ଲେଇ ନାହିଁ। ମୋତେ କିଛି ବିଲ୍ଡିଙ୍ଗରୁ ଓହ୍ଲେଇବା ପାଇଁ ଦରକାର ପଡ଼େନି, କାହିଁକିନା ମୁଁ ଘରେ ସବୁ କାମ କରେ, ଏ ଟୁ ଜେଡ଼୍ ଘରେ ମୁଁ ସବୁ କରେ। କିନ୍ତୁ ମୋତେ ବାହାରକୁ ଯିବା ପାଇଁ ଦରକାର ପଡ଼ିନି ଏଯାକେ। ଯାହା ବି ଦରକାର ପଡ଼ିଛି, ହଁ ଦରକାର ପଡ଼ିଛି, ଯାହା ବି ଦରକାର ପଡ଼ିଛି ତ ମୁଁ ଯାଏନି। ଆଉ ବାକି ଅଛନ୍ତି ସେମାନେ ଯାଆନ୍ତି। ଯେମିତିକି ମୋ ଭାଇ ଏବେ ଆସିଛି, ଆଉ ବଡ଼ ଭଉଣୀ ତ ଅଛି, ସେ ବାହାରକୁ ଗଲେ ମୁଁ କହିଦିଏ କ'ଣ ଆଣିବା ପାଇଁ, ମୋର ଯାହା ଦରକାର ଲିଷ୍ଟ ଦେଇଦିଏ। ତାପରେ ହଜବେଣ୍ଡ ବି ଆଣିଦିଅନ୍ତି। ତାପରେ ଏମାନେ କେହି ନଥିଲା ବେଳେ ମୋ ଭାଇ ଏବେ ଅଛି, ସେ ମାର୍କେଟ ଯାଇକି ନେଇ ଆସୁଛି। ତ ବର୍ଷା ଏବେ କୁଆଡ଼େ ମାର୍କେଟ ଫାର୍କେଟ ଯାଏନି, ତାକୁ ଛାଡ଼ିନୁ। ତ ଆଜି ଫାଇନାଲି ମୁଁ ବାହାରିଛି ଏଠିକା ମାର୍କେଟ ଦେଖିବା ପାଇଁ, କେମିତିଆ କ'ଣ ଏଠିକା ମାର୍କେଟ। ଆଉ କୁହୁ ଏଯାକେ ଘରୁ ବାହାରିନି, ସେଦିନଠାରୁ ବାହାରିଥିଲା, ପାର୍ଲର ଯାଇଥିଲା ଓନ୍ଲି, ଏଠିକା ମାର୍କେଟ ଦେଖିନି ସେ ଏଯାକେ। ହ୍ୟାଲୋ ବୋଲୋ।
ହ୍ୟାଲୋ।
ତ କୁହୁ ଏଯାକେ ଯାଇନି ତ ମାର୍କେଟ ଏଠି ଅଛି। ତ ପିହୁ ଆସିକିରି ବି ସେ ବି ବୁଲିନି। ତ ଆଜି ଆମେ ଏକ ତ ବୁଲିବା ପାଇଁ ଯିବୁ, ପ୍ଲସ୍ ମାର୍କେଟଟା ଦେଖିବା ଜରୁରୀ। କିଛି ସାମାନ ମୋର ଯାହା ମୁଁ ଆଣିପାରିନି ଏମାନଙ୍କୁ କହିକିରି, ଆଉ ତ ଏମିତି କିଛି କିଛି ମନେ ରହୁନି ନା ସେମାନଙ୍କୁ ସବୁ ଲିଷ୍ଟ ଦେବା ପାଇଁ। ତ କିଛିଟା ଲିଷ୍ଟ ବାକି ରହିଯାଇଛି, ମୁଁ ସେଗୁଡ଼ା ସବୁ ଆଣିବାର ଏବେ ଅଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଅଛି ଏଇ ମାର୍କେଟଟା କେମିତିଆ କ'ଣ, ମାନେ ସବୁ କିଛି ମିଳୁଛି କି ନାହିଁ। ଡାଉଟ୍ ରହୁଛି ଯେ ଆମେ ଯେଉଁଠି ଥିଲୁ ସେଠି ସବୁ ମିଳେ, ଏଠି ସବୁ ମିଳୁଛି କି ନାହିଁ। ଏଇ ଡାଉଟ୍ରେ ମୁଁ ଆଜି ସନ୍ଧ୍ୟାରେ ବାହାରିଛି ଏମାନଙ୍କୁ ନେଇକି, ପ୍ଲସ୍ ମାର୍କେଟ ଦେଖି ଆସିବୁ, ପ୍ଲସ୍ ସବୁ ଜିନିଷ ମିଳୁଛି କି ନାହିଁ, ଏଇ ଡାଉଟ୍ଟା କ୍ଲିୟର୍ କରିବା ପାଇଁ ଯାଉଛି ଏଠିକା ମାର୍କେଟ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଜ୍ୟାକେଟ୍ ନେଇଯାଏ, ଯିବା ଆମେ ମାର୍କେଟ ବୁଲି ଆସିବା। ଆପଣମାନେ ବି ଦେଖି ଆସନ୍ତୁ ଆମକୁ ସବୁ ଜିନିଷ ମିଳୁଛି କି ନାହିଁ ଏଠି ସୁବିଧା ସୁଯୋଗ। ତ ଏରିଆ ଆପଣମାନେ ବହୁତ ଜଣ ପଚାରୁଛନ୍ତି କେଉଁ ଏରିଆ, କେଉଁ ଏରିଆ। ତ ଫ୍ରେଣ୍ଡ, ସେଟା ହେଉଛି ପବ୍ଲିକ୍ ପ୍ଲାଟଫର୍ମ। ତ ଏଠି ମୁଁ ଏରିଆଟା କହିପାରିବିନି କେଉଁ ଲୋକେସନ୍। ଆଉ ଆପଣମାନେ ଯଦି ଜାଣିପାରୁଛନ୍ତି ଜାଣିପାରୁଛନ୍ତି, କିନ୍ତୁ ମୁଁ କେଉଁ ଲୋକେସନ୍ଟା ପର୍ଟିକୁଲାର କହିପାରିବିନି, ସେଥିଲାଗି ସରି। ଆପଣମାନେ ହେଲେ ବି ତ ସେଇଟା ବି ସେଇଆ ହିଁ କରିବେ, କହିପାରିବେନି। ତ ଏବେ ଚାଲନ୍ତୁ ବୁଲି ଆସିବା, ଆଉ ଆସିଲେ କଥାବାର୍ତ୍ତା ହେବା। ଚାଲନ୍ତୁ। ଆମ ଘରେ ତ ଏମିତିରେ ଶୀତ ହେଉନି ବହୁତ, ଏଇ ଘରେ ବହୁତ କମ୍ ଶୀତ ହେଉଛି, କିନ୍ତୁ ବାହାରୁ ଦେଖିବା କେମିତି ଲାଗୁଛି। ଏ ଘରେ ପୁରା ଉଷୁମ ଉଷୁମ ଲାଗୁଛି, କିଛି ଦରକାର ନାହିଁ ପିନ୍ଧିବା, ପୁରା ଉଷୁମ। ଏଇ ଦୁଇଟା ବଚ୍ଚାଙ୍କୁ ନେବି ଆଉ ମୋ ଭାଇ ଯିବ। ତ ସେମିତି କହିଲା ଏ ଘରେ ଶୀତ ନାହିଁ। ଆଉ ମୁଁ ମୋ ନୂଆ ଜ୍ୟାକେଟ୍ ପିନ୍ଧିଲି। ଆପଣମାନେ ଜାଣିଛନ୍ତି ନା, ଏଇ ଜ୍ୟାକେଟ୍ଟା ବଡ଼ ଭଉଣୀ ତରଫରୁ ମୋ ବାର୍ଥଡେ ଗିଫ୍ଟ ଥିଲା, 2020ର ବାର୍ଥଡେ ଗିଫ୍ଟ। ମୋ ବାର୍ଥଡେଟା ହେଉଛି ବର୍ଷର ଲାଷ୍ଟ ମନ୍ଥ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ମୋ ବାର୍ଥଡେ ମୋତେ ବହୁତ ଜଣ ଡିସେମ୍ବର 20ରେ ବାର୍ଥଡେ ୱିଶ୍ କରିଥିଲେ, ଯେଉଁଟାକି ଡିସେମ୍ବର 20 ମୋ ବାର୍ଥଡେ ନୁହେଁ। ହଁ, କହି ରଖୁଛି, ଆମର ବାର୍ଥଡେ ହେଉଛି ତିଥି ନକ୍ଷତ୍ରରେ ହୁଏ, ତ ସେଥିପାଇଁକା ମୋ ଡେଟ୍ ବାର୍ଥଡେର ସବୁବେଳେ ଚେଞ୍ଜ ହୁଏ। ଦେଖନ୍ତୁ, ସେଦିନ ଭଳିଆ ପୁଣି ଚେଞ୍ଜ ହେଉନି। ତ ଚାଲନ୍ତୁ, ମୁଁ ପଇସା ପତ୍ର ନେଇକି ବାହାରି ପଡ଼େ।
ଯିବୁ।
ଦି କ୍ୟୁଟି ପାଇ ଚାଲିଛନ୍ତି, ଟୁ କ୍ୟୁଟି ପାଇ ଚାଲିଛନ୍ତି। ଓଇ କ୍ୟୁଟି ପାଇ, ଚାଲ ଚାଲ ଚାଲ। ପୁଣି ମାର୍କେଟ କେତେ ବାଟ ଅଛି ଦେଖିକି ଆସିବା ନା। ଟୁ କ୍ୟୁଟି ପାଇ ଘୋଡ଼େଇ ପୋଡ଼େଇ ହେଇକି ଚାଲିଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ପଛରୁ ଲାଗୁଛନ୍ତି। ଲେଫ୍ଟ ସାଇଡ଼୍ରେ ଚାଲ, ଲେଫ୍ଟ ସାଇଡ଼୍ରେ। ଟୁ କ୍ୟୁଟି ପାଇ ଚାଲିଛନ୍ତି, ଆଉ ଆମେ ପଛରେ ମାମୁଁ ଅର୍ ମାମା।
ଆମେ ପଛରେ ମାମୁଁ ଅର ମାମା, ମାମୁଁ ଅର ମାମା। ମୋତେ ନା ରାସ୍ତାରେ ଚାଲିଲା ବେଳେ ଗୋଟେ ହଁ ଫାଁ ଆସେ, ମୁଁ ଚାଲିପାରୁନା ଠିକ୍ସେ, ସବୁ ଅଣନିଶ୍ୱାସୀ ହେଇଯାଏ। ଚାଲିବା ପ୍ଲସ୍ କଥା ହେବା। ହାତ ଧରା ଧରି ହୁଅ, ହାତ ଧରା ଧରି ହୁଅ।
ମମି, ଆମର ଏମିତି ଆଲଣା ଅଛି।
ଅଛି ତମ ଘରେ? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ମାର୍କେଟ ତ କେତେବେଳଠୁ ମାନେ ଷ୍ଟାର୍ଟ ହେଇଗଲା, ମାର୍କେଟ ବୁଲି ସାରିଲୁଣି। ଏବେ ଆମେ ଗୋଟେ ଫର୍ଣ୍ଣିଚର ସୋରୁମକୁ ଆସିଛୁ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଲମାରି ଗୁଡ଼ା ଥିଲା। ସେଇ ଆଲମାରି ଗୁଡ଼ା ସବୁ ମାନେ ବଢ଼ିଆ ନ୍ୟୁ ଡିଜାଇନ୍ ଏବେ ସବୁ ଏମିତି ଆସୁଛି, ମୁଁ ଦେଖିନଥିଲି। ମାନେ ପ୍ରିଣ୍ଟେଡ଼ ଫ୍ଲାୱାର ପ୍ରିଣ୍ଟର ଆଲମାରି ଦେଖିଲେ ଫାଷ୍ଟ ଫାଷ୍ଟ। ଆପଣମାନେ ଫରୱାର୍ଡ଼ କରି ଯାଇ ଦେଖିପାରିବେ। ଷ୍ଟାର୍ଟିଂରେ ଦେଖେଇଲି ଯେଉଁ ଆଲମାରି, ସେ ଥିଲା ପ୍ରିଣ୍ଟେଡ଼ ବାଲା ଆଲମାରି। ଆଉ ଇଏ ଦେଖନ୍ତୁ ଡାଇନିଂ ଟେବୁଲ୍। ଆଉ ଆମେ ଯେମିତି ଆମର ନର୍ମାଲି ଆଲମାରି ଆମର ଆଗରୁ କ'ଣ ସବୁ କଲର୍ କେବଳ ପ୍ଲେନ୍ କଲର୍ ଥାଏ, କିନ୍ତୁ ଏବେ ଏମିତି ଆସୁଛି। ମୁଁ ସୋରୁମକୁ ଆସିବାରୁ ହିଁ ଦେଖିଲି। ଗୁଡ଼ାଏ ଦିନ ହେଇଗଲାଣି ମୁଁ ଫର୍ଣ୍ଣିଚର ସୋରୁମକୁ ଯାଇନି। ତ ମୋତେ ଘର ପାଇଁ କିଛି ଫର୍ଣ୍ଣିଚର ଦରକାର ଅଛି, ତ ସେଇଥିପାଇଁକା ମୁଁ ଆସିଗଲି ଟିକେ ଫର୍ଣ୍ଣିଚର ସୋରୁମକୁ, ଦେଖିଦେଉଛି କେତେବେଳେ କ'ଣ ଦରକାର ହେଲେ। ଫାଷ୍ଟ ଏବେ ତ ମାଇଣ୍ଡ ମେକଅପ୍ ବି କରିବାର ଅଛି ନା, ଦେଖି ସାରିଲା ପରେ ତ ଆସି ଟିକେ ଦେଖିବା ପାଇଁ। ତ କ'ଣ ନେବି କ'ଣ ନାହିଁ ମୁଁ ଜଣେଇବି ଆପଣମାନଙ୍କୁ ପଛରେ। ତ ସବୁ ଦେଖିଦେଉଛି ଆଗ ମୁଁ ଏଠି।
ଦେଖୁନୁ, ଏଇଟା ହଉଛି
ଗୋଲ୍ଡେନ୍ ଫିସ୍। ତ ଫ୍ରେଣ୍ଡସ୍, ଚାଲି ଚାଲିକିରି ଆମେ ଘରଠୁ ବହୁତ ଦୂରକୁ ଆସିଯାଇଛୁ, ବହୁତ ଦୂରକୁ ଚାଲି ଚାଲିକି ଆସିକି ରିଟର୍ନ ଏବେ କରୁଛୁ। କିଣାକିଣି ସରିଲା, ମାନେ ଯାହା ମୁଁ ଭାବିଥିଲି ସେ ସବୁ କିଣିନି। ଅଣ୍ଡା ସିଝା ଖାଇବ? ଖାଇବୁ ତ? ଏ ଅଣ୍ଡା ସିଝା ଖାଇବ। ଆଉ ଗୋଟେ କି ଟେଷ୍ଟି।
ଆଇଁଷ ଖାଇଲେ ଚଳିବ?
ହୁଁ, ଖାଇବୁ? କି ଟେଷ୍ଟି କହୁନୁ। ମୋର ଫେଭରେଟ୍ ନା କ'ଣ? ପିହୁ ଦିଦି ଅଣ୍ଡା ସିଝା ଖାଇଲେ, ଆଉ ଏ ମ୍ୟାଡ଼ାମକୁ ଅଣ୍ଡା ସିଝା ପସନ୍ଦ ନୁହେଁ। ପିହୁ ଦିଦି ପୁରା ଅଣ୍ଡା ସିଝାର ଦିବାନୀ। ତ
ମୋର ତ ଭେଜ।
ଭେଜ ତ ନୁହେଁ, ଜାଣିଥିବେ।
ନନଭେଜ ସବୁଠୁ ଫେଭରେଟ୍।
ନନଭେଜ ସବୁଠୁ ଫେଭରେଟ୍। ଗୋଟେ ଦୋକାନରେ ବଢ଼ିଆ ମିଠା ସାମାନ ସବୁ ବିକ୍ରି ହେଉଛି। ଚାଲ ଦେଖିବା କ'ଣ ଅଛି ମିଠା ନେବା। ଏ ଗଜା କେତେ? ଏଠି ଖାଇବା ଝାଲ ମୁଢ଼ି। ଦେଖିଲେ ଆମେ କେତେ ବାଟ ଆସିଯାଇଛୁ, ବହୁତ ବାଟ ଆସିଯାଇଛୁ, ବହୁତ ବାଟ। ତ ଏବେ ଚାଲନ୍ତୁ ଆମେ ଘରକୁ ଯାଇସାରୁ।
ତାଙ୍କ ଉପରେ।
ହାଟ ବୁଲେଇ ଆଣିଲି, ହେଲେ ମହାରାଣୀଙ୍କର ରୁଷା, ମହାରାଣୀଙ୍କର ମନ ଥଣ୍ଡା ହେଇନି। ମୁଁ କହିଲି ମୋ ପୁଚା କାହିଁ? ନା ପୁଚା ନା ଫୁଚା, ମୋ ପୁଚାର ରାଗ ହେଇଛି। କାହିଁ କହିଲେ ଘରକୁ ଆଣିବ ବାର୍ଡ଼।
2 ଦିନ ଭିତରେ ମୋତେ ଆଣିକି ଦିଅ, 2 ଦିନ ଭିତରେ ମୋତେ ଆଣିକି ଦିଅ କହିଲାଣି। ଆକ୍ଚୁଆଲି ବହୁତ ମାନେ ବର୍ଷେ ହେଇଗଲାଣି। ଯେବେ ମୁଁ ଭିଡ଼ିଓ କରିଥିଲି ନା, ଆମ ଘରେ ବାର୍ଡ଼ସ୍ ଥିଲେ ଷ୍ଟାର୍ଟିଂରେ, ବାର୍ଡ଼ ଉଡ଼ିଗଲା ଗୋଟେ, ଆଉ ଗୋଟେ ତା ଦେହ ଖରାପ ହେଇଗଲା, ସେ ମରିଗଲା।
ମା ଯୋଗୁ ଉଡ଼ିଗଲେ।
ଇଏ ସେ ଦୋକାନ ଦେଖିଦେଇକିରି ଅନ୍ଧାର ହେଇଗଲା ଫ୍ରେଣ୍ଡସ୍। ଇଏ ଦୋକାନ ଦେଖିଦେଇକିରି ମୋତେ ବାର୍ଡ଼ ଦରକାର, ମୋତେ ବାର୍ଡ଼ ଦରକାର। ମୁଁ କହିଲି ଆଉ ମୋ ପୁଚା କାହିଁ? ନା ମମି ଦେଖ, ମୋତେ ବାର୍ଡ଼ ଦରକାର, ମମି ମୋତେ ବାର୍ଡ଼ ଦରକାର। ଏ ମୋ ପୁଚା, ଆର ନୂଆ ନେମ୍ ଆଜି ହେଇଛି ନାମକରଣ ପୁଚା। ମୋ ପୁଚା କାହିଁ? ଆପଣମାନେ ସମସ୍ତେ ଏଥର ପୁଚା ଡାକିବେ। ମୋ ପୁଚା କାହିଁ? ମୋ ପୁଚା କାନ୍ଦିଲାଇଁ, ବାର୍ଡ଼ ଦରକାର। ଚାଲ ଜଲ୍ଦି ଯିବା, ରୋଷେଇ କରିବା। ଘରେ ପୁଣି ଗଲେ ରୋଷେଇ କରିବା। ମୋ ଭାଇ ପଛରେ ସବୁ ସାମାନ ଧରିକି ଆଉଛି, କିଛି ଆଣିନି ସେମିତି। ମୋ ପୁଚା କାହିଁ? ମୋ ପୁଚା। ମୋ ଗୋଡ଼ ମାନେ ଗୋଡ଼ ହାତ ଅଣ୍ଟା କ'ଣ ହେଇଗଲାଣି ଫ୍ରେଣ୍ଡସ୍, ମାନେ ବିଲିଭ୍ କରିପାରିବନି, ଏମିତି ହେଇଗଲା। ଏତେ ବାଟ ଆମେ ଯାଇଥିଲୁ, ଏତେ ବାଟ ଆହୁରି ଥିଲା, ଆମେ ଗଲୁନୁ ଆଗକୁ। ତୋ ଗୋଡ଼ ହାତ କ'ଣ ହେଇଯାଉଛି? ତମ ଗୋଡ଼ ହାତ କେତେ ବାଟ ତମେ ଗଲ? ମାନେ କୋଉଠି, କୋଉ ଜାଗା?
ଯୋଉ କଣ ମେଡି ପ୍ଲସ୍ ଯୋଉ।
ମେଡ୍ ପ୍ଲସ୍ ମୁଁ ଦେଖିନି। ମେଡ୍ ପ୍ଲସ୍ ଆମେ ଗୋଟେ ପ୍ଲାଷ୍ଟିକ୍ ଦୋକାନ ଯାକେ ସେ ବିନ୍ଦି ଫିନ୍ଦି, ଚୁଡ଼ି ଫୁଡ଼ି, ଲୁଗା ସୁଖା କ୍ଲିପ୍ ଏଇସବୁ ଆଣିଲୁ। ସେଇଠୁ ଟଙ୍କା ସିଏ ତ ବହୁତ ବାଟ, ଗୋଡ଼ ଅଣ୍ଟା କ'ଣ ହେଇଗଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଏଇଠି ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ରୋଷେଇ କରିବିନି। ନିଦ ଆସିଗଲା ପୁରା ଟାୟାର୍ଡ଼ ହେଇକିରି।
କହିଛି ନା?
କହିଛି ନା। ଇଏ ଆଗ ଯାଇକି ବୁଲି ଆସିଛନ୍ତି ଦିବୁ, ବାପା ଆଉ ବର୍ଷା। ହାଟ ତ ନୁହେଁ ଏଇଟା, ମାନେ ରାସ୍ତା ସାଇଡ଼୍ ସବୁ ମାର୍କେଟଟା, ମାନେ ଦୋକାନ ସବୁ, ଆଉ ବହୁତ ସାରା ଦୋକାନ ଖୋଲି ଯାଇଛି। ମୁଁ ତ ଗୋଡ଼ ଧୋଇ ହେଇନି ଭଲସେ, ପଛପଟେ ନେଇ ଯାକେ ଧୋଇଆ। ହଁ, ହିଲ୍ ଯାକେ ଧୋଇଆ ଯା। ମୁଁ ଆଜି କ'ଣ କ'ଣ ଫଟାଫଟ ଦେଖେଇ ଦେଉଛି। ମୁଁ ଏଇଟା ପାଇଁ ଯାଇନଥିଲି ଆଣିବା ପାଇଁ, କିନ୍ତୁ ଏସବୁ ଦେଖିଲେ ମୋ ଲୋଭ ସମ୍ଭାଳି ହୁଏନି। ମୁଁ ଗାଁରୁ ଆଣିଥିଲି ନା ଚୁଡ଼ା ଗୋଟେ, ପୁଣି ଆକୁ ଦେଖିଲି ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନେଇଯାଏ। ଯାଇଥିଲି ଅଲଗା ଜିନିଷ ପାଇଁ, ପ୍ଲାଷ୍ଟିକ୍ ସାମାନ ପାଇଁ, କିନ୍ତୁ ପ୍ଲାଷ୍ଟିକ୍ ସାମାନ ଯାହା ଖୋଜୁଥିଲି ମୁଁ ସବୁ ଭୁଲିଗଲି ଯାଇକିରି ବାହାରକୁ। ଆକୁ ଦେଖି ସବୁ ଭୁଲିଗଲି। ଏଇଟା ନେଇ ଆସିଲି। ଏଇଟା ଥିଲା 270, 270 ନେଲେ। ଆଇବ୍ରୋଟା କୁଆଡ଼େ ମିଳୁନି, ଲଗେଇ ହେଉନି। ଆଇବ୍ରୋ ଆଣିଛି। ଆଉ ଇଏ ଗୋଟେ ମିରର୍ ଆଣିଲି, ମାନେ ପର୍ସ ମିରର୍। ଆଉ ଏଠି ବିନ୍ଦି 2 ପ୍ୟାକେଟ୍ ଆଣିଲି। ଏଇ ବିନ୍ଦି ଆଣିଛି, ଏଇଟା ମ୍ୟାଚିଂ ବାଲା ଗୋଟେ ଆଣିଛି, ଆଉ ଏଇଟା ରେଡ଼୍ ବାଲା, ସାଇଡ଼୍ରେ ଏମିତି ଜିଙ୍ଗ ଜିଙ୍ଗ ଥିବ ଯେଉଁଟା। ଆଉ ଲୁଗା ଶୁଖା କ୍ଲିପ୍ ଆଣିଲି, ଆଉ ଇୟର୍ ବଡ଼୍ ଆଣିଲି। ଆଉ ଏଠି ଖାଇବା ଟିକେ ମିଠା ଟିକେ ଆଣିଛି, ଗଜା ଯେଉଁ ନା ମୋର ତ ଫେଭରେଟ୍, ଏଇଥିରୁ ଟିକେ ଆଣିଛି। ଖାଇବୁନି? ଖା। ନା, ତୋ ତ ମିଠା ପସନ୍ଦ।
ବଢା ବଢିରେ କଣ ହୁଏ ନା, ତମର ଗଜା, ମୋର ଇଏ, ମୋର ଗଜା।
ହୁଁ, ତୋର କ'ଣ?
ମୋର ଗଜା।
ହଉ, ଏଠି ଏତିକ ସାମାନ ମୁଁ ଆଣିଲି, ମାନେ ବିଲିଭ୍ ହେବନି, ଏତିକି ସାମାନ ହେଉଛି ସରିଗଲା ସବୁ। ଯାହା ଖାଇଲେ ଛୁଆ, 500 ଟଙ୍କା ମୋର ସରିଗଲା। ଜିନିଷ କିଛି ଦେଖାଯାଉନି, ହେଲେ 500 ଟଙ୍କା ସରିଗଲା। ବହୁତ ଦୁଃଖ ଲାଗିଲା।
କଣ କଣ ଖାଇଲ?
କିଛି ନାହିଁ, ଗୁପଚୁପ 10 10 ଟଙ୍କାର। ସେ ତାର ଅଣ୍ଡା ସିଝା ଖାଇଲା, ଆମେ ତ କେହି ଅଣ୍ଡା ସିଝା ଖାଇବୁନୁ। ହଁ।
ମୁଁ ତ ସବୁବେଳେ ଖାଏ।
ସେ ତ ସବୁବେଳେ ଖାଇବ, ରାତି ପାଇଲେ ସେ ଆଇଁଷ ଖାଇବ। ଅଣ୍ଡା ସିଏ ଏକା ଅଣ୍ଡା ସିଝା ଖାଇଲା, ମାମୁଁ ମନା କଲା।
ବଡ ପିଲା ଚାହୁଁଛୁ।
କୁହୁ ମନା କଲା, ମାମୁଁ ମନା କଲା, କୁହୁ ମନା କଲା। ଆଉ ମୁଁ ଆମେ ସେ ଗୁପଚୁପ ଟିକେ ଖାଇଲୁ। ମୁଁ ଖାଇଲି ଯୋଉ ଗଜା ମୁଗ ବୁଟର ସାଲାଡ଼, ସଇଲା, ଆଉ କିଛି ନାହିଁ। ଆଉ କ'ଣ ଖାଇବୁ? ଏ ଜିନିଷ ରହିଗଲା। ଆଉ ଆଣିଲି ଭେସଲିନ୍ ଜେଲ୍ଟା ଛୋଟଟା, କାହିଁକିନା କାହାର ବି ଆମର ଗୋଡ଼ ଫାଟିନି, ପିହୁର ପୁରା ଫାଟିକିରି ଆଁ କରିଛି ନଖ ସାଇଡ଼୍। ଆଉ ଇଏ ବି କହିଲା ଏବେ ତ, ପିହୁ ମୋତେ କହିଲା ଯେ ମୋ ଗୋଡ଼ ଫାଟିଛି। ତ ଆଉ ଆଣିଲି ଏଇଠି ଗୋଟେ ମିନି ପର୍ସ ବାଲା ମିରରଟେ, ଦେଖନ୍ତୁ। ବହୁତ ଦିନ ହେଲେ ମୋ ମିନି ମାନେ ପର୍ସ ବାଲା ମିରର ମୋର ଭାଙ୍ଗି ଭୁଙ୍ଗି ଯାଇଛି, ତ ଏଇଟା ଗୋଟେ ନେଇ ଆସିଲି, ମୋର ଇଜି ହେବ ପାଖରେ ଦେଖିବା ପାଇଁ। ତ ଆସିଗଲି ମୁଁ ତୁରନ୍ତ ରୋଷେଇ ଘରକୁ। ଆଜି ସେଇ 5-10 ମିନିଟ୍ ହିଁ ଗୋଡ଼ ହାତ ଯାହା ହେଉଥିଲା ନା, ସେତିକିରେ ରେଷ୍ଟ ନେଲି, କାହିଁକିନା ମୋ ମୁଣ୍ଡ ଟେନସନ୍ ଥିଲା। ବିରି ଚାଉଳ ମୁଁ ଭିଜେଇଥିଲି ଦ୍ୱିପହର ଠାରୁ, ତ ଟିକେ ଲେଟ୍ ଭାବିଥିଲି ଛଡ଼େଇ ଦେଇକି ଧୋଇ ଦେଇକି ଯିବି, କିନ୍ତୁ ମୁଁ ଲେଟ୍ରେ ଭିଜେଇଲି ନା, ଯେଉଁ ପୋକ ହେଇଥିଲା ଖରାରେ ଦେଇଥିଲି, ତାପରେ 2ଟା 3ଟା ଆଡ଼କୁ ଯାଇକି ଭିଜେଇଥିଲି। ତ ସେଥିପାଇଁକା ମାର୍କେଟରୁ ଆସିଲା ପରେ ପରେ ମୁଁ ଧୋଇବି ବୋଲି ରଖିଥିଲି। ତ ଏବେ ଆସି ଜଲ୍ଦିରେ କଲି, କାହିଁକିନା ଏବେ ଆଉ ରାତିରେ ଆକୁ ବନେଇ ହେବନି। ରାତିରେ ପୁଣି ରୁଟି ବନେଇବି, ଆକୁ ବିରି ଚାଉଳ ଧୋଇବି, ଗ୍ରାଇଣ୍ଡିଙ୍ଗ କରି ରଖିବି ସକାଳ ବ୍ରେକଫାଷ୍ଟ ପାଇଁକା, କାହିଁକିନା ଏଇ ଘରକୁ ଆସିଲା ପରଠାରୁ ଏମିତି କିଛି ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ବନେଇନି ବା ଛତୁଆ, ଚୁଡ଼ା, ବ୍ରେଡ଼୍, ରୁଟି, ପରଠା ରାତିର ଏମିତି ସବୁ ଚାଲିଥିଲା। ତ ଭାବିଲି ଟିକେ କିଛି ଖାସ୍ ବନେଇବି, ଏମାନେ ପଳେଇବେ ଆଉ 2-4 ଦିନ। ଯେମିତି ପଳେଇବାର ସବୁବେଳେ ବାପା ଯଦି ବାହାରନ୍ତି ତ ମୋ ମୁଣ୍ଡରେ ଚକ୍କର ଆସେ ଯେ କ'ଣ କ'ଣ ବନେଇଦେବି, ଖାଇବାକୁ ଦେଇଦେବି ଗଲାବେଳକୁ। ତ ବିରି ଚାଉଳ ଧୋଇ ସାରିଲି। ଏପଟରେ ମୁଁ ଭାତ ବସେଇ ନେଉଛି, କାହିଁକିନା ଭାତ ବହୁତ କମ୍ ଅଛି। କାହିଁକିନା ଏତେ ବଡ଼ ଫ୍ୟାମିଲି ନା, କାହାର କ'ଣ ଚଏସ୍ ଥାଏ, କିଏ ଭାତ ଖାଇବ, କିଏ ରୁଟି ଖାଇବ, କିଏ ପରଟା ଖାଇବ, କିଏ ଚକୁଳି ଖାଇବ, ଏଇ ଟାଇପ୍ର ଥାଏ। ତ ମୁଁ ଛୋଟ ଡେକ୍ଚିରେ ଏକ ତ ଭାତ କିଛିଟା ଅଛି ଦିନର, ଆଉ ଟିକେ ଛୋଟ ଡେକ୍ଚିରେ ମୁଁ ଏଇଠି ଭାତ ବସେଇ ନେଉଛି। ତାପରେ ମୁଁ ବିରି ଚାଉଳ ଗ୍ରାଇଣ୍ଡ କରିଦେବି। ତାପରେ ଏଇ ଘରେ କ'ଣ ହେଉଛି ନା, ଗଳା ବାର ବାର ଧରୁଛି, ଥଣ୍ଡା ଭଲ ହେଇଯାଉଛି, ପୁଣି ଧରୁଛି, ଥଣ୍ଡା ଭଲ ହେଇଯାଉଛି। ଆମ ସମସ୍ତଙ୍କର ପ୍ରାୟତଃ, ଏକା ମୋର ନାହିଁ। ବୈଶାଖୀର କାଶ ବୈଶାଖୀ ତାର ଗାଁରୁ ଆଣିକି ଆସିଥିଲା, ବର୍ଷାର କାଶ, ଆଉ କୁହୁର ଫାଷ୍ଟ ଫାଷ୍ଟ ସେ ଘରେ ହେଇଯାଇଥିଲା, ସେ ଭଲ ହେଇଯାଇଥିଲା। ପିହୁ ତାର କାଶ ବି ଗାଁରୁ ଧରିକି ଆଇଛି। ଏମିତି ଆମ ସମସ୍ତଙ୍କର ପ୍ରାୟତଃ କାଶ ହେଉଛି। ତ ଏମିତି ହିଁ ଚାଲିଛି। ମୋର ଭଲ ହେଇଯାଉଛି, ପୁଣି ଧରି ଦେଉଛି। ମାନେ ଏ ପାଣିଟା ସାୟଦ ଆମକୁ ପିଇବାରେ ପ୍ରୋବ୍ଲେମ୍ ହେଉଛି ମୋତେ ଲାଗୁଛି। ଆକ୍ୱାଗାର୍ଡ଼ରୁ ପିଉଛୁ, ହେଲେ କିନ୍ତୁ ସେଇଟା ହିଁ ଗଳାକୁ ଧରୁଛି। ଏପଟରେ ବୋରିଂ ପାଣି, ସେପଟରେ ସପ୍ଲାଇ ପାଣି ଆମର ଆସୁଥିଲା। ତ ଚାଲନ୍ତୁ, ଏଇଠି ମୁଁ ବିରି ଚାଉଳ ଗ୍ରାଇଣ୍ଡ କରିଦେଉଛି। ତାପରେ ପରେ ଏମିତି ମୁଁ ଏଇଥିପାଇଁ ହିଁ ବାହାରକୁ ଯାଏ ନା। ଆସିଲା ପରେ ମୋତେ ସେଇ ରାଜ ଡାକନ୍ତି ନା, ଯେଉଁଦିନ ଅଫ୍ ଡେ ଥାଏ, ଆଉ ଚାଲ କୁଆଡ଼େ ଗୋଟେ ଯିବା। ମୁଁ କହିବି ନା ଭାଇ, ମୁଁ ଯିବିନି, ଆସିଲେ ମୋର କିଏ ଏତେ ରୋଷେଇବାସ କରିବ। ତ ଆଜି କିନ୍ତୁ ଯାଏ ଭାବିଲି ପଳେଇବି ଏଇ ଘର ପାଖରେ, ତ ଆସିକି ଯାହା କଲେ ପଛେ କରିବି ଆଉ। ତ ସେଥିପାଇଁ ଆଜି ପଳେଇ ବସେଇଲି ମୁଁ ବିନ୍ସ ଆଳୁ ଭଜା। ଆଜି କିଛି ବେଶୀ ହେଉନି, ସବୁଦିନ ତରକାରୀ କରି କରିକି ମୁଁ ହାଲିଆ ହେଇଯାଉଛି। ଆଜି କରୁଛି ମୁଁ ବିନ୍ସ ଆଳୁ ଭଜା କରିଦେଉଛି। ଭାତ ବସିଲା, ଏଠି ଦିନର ତରକାରୀ ଅଛି କିଛି, ଆଳୁ ବାଇଗଣ ତରକାରୀ, ବଡ଼ି ବେସର, ଆଉ ଏଇଟା ବୁଟର ଯେଉଁ ବନେଇଥିଲି, ଏଇଟା ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଏଇଟା ତ ମୋର ସେକେଣ୍ଡ ବ୍ଲଗ୍, ମୁଁ ଭୁଲି ଯାଇଛି। ତ କରିଦେଲି ମୁଁ ବିନ୍ସ ଆଳୁ ଭଜା। ଆଉ ଆସିଗଲେ ମ୍ୟାଡ଼ାମ୍ ଏମାନେ ସବୁ ରୁଟି ବେଲା ବେଲି ସେକା ସେକି ଏମାନଙ୍କ କାମ, ମୋ କାମ ବାସ୍।
Our kitchen. Welcome to our new kitchen. Hi, new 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 kitchen. Hi. ନୂଆ ବର୍ଷ, ନୂଆ ଘର, ନୂଆ କିଚେନ, ସବୁ ନୂଆ।
ସବୁ ନୂଆ ନୂଆ। ଆହୁରି କିଛି ନୂଆ ଅଛି, ଡିନର ସରିଲେ ଦେଖିବୁ ଆମେ।
ହଁ।
ତ ଏଠି ବଡ଼ ଝିଆରୀ ରୁଟି ବେଲି ନେଉଛି, ଆଉ ମୋ ଭଉଣୀ ସେଠି ରୁଟି ସେକୁ ନେଉଛି କିଚେନରେ, ଆଉ ମୁଁ ଏଠି ଖାଇବା ବାଢ଼ିବା ଷ୍ଟାର୍ଟ କରିଦେଲି ସମସ୍ତଙ୍କ ପାଇଁ। ବାପା ଏଠି ଖାଇବେ ରୁଟି, କ୍ଷୀର ପକାନ୍ତିନି, ସେ କ୍ଷୀର ପିଅନ୍ତି କିନ୍ତୁ ରୁଟିରେ କ୍ଷୀର ପକାଇବେନି। ରୁଟିରେ ତାଙ୍କର ଚିନି ପାଣି ପଡ଼ିବ, ଆଉ ତା ସହିତ ଭଜା, ବିନ୍ସ ଆଳୁ ଭଜା ଭାଜିଲି, ତ ଖାଇବାକୁ ଦେଇଦେଉଛି। ଆଉ ମୋତେ ନା ଗାମୁଛାଟା ନୂଆ ଆସିଛି ବୋଲି ଆପଣମାନେ ଦେଖୁଥିବେ ଯେ କ'ଣ ଗାମୁଛା ଘୋଡ଼ି ହେଇଛି। ମୋତେ ମଜା ଲାଗେ ଏସବୁ ସବୁବେଳେ। ମୁଁ ଯେମିତି କହେ ନା, ମୋତେ ଟିକେ ଟିକେ ଭେରାଇଟି ଭଲ ଲାଗେ। ମାନେ ଗାମୁଛାରେ କ'ଣ ଭେରାଇଟି? କିଛି ଭେରାଇଟି ନାହିଁ। ମୋତେ ନୂଆଟା ଆସିଛି ତ ମୋତେ ତାକୁ ମୋ ଦେହରେ ପକାଇ ଦେବାକୁ ଇଚ୍ଛା ହେଉଛି। ବାପାଙ୍କୁ ଖାଇଦେଲି ତ ମୁଣ୍ଡରେ ଗାମୁଛାଟା ପକାଇ ଦେଇଛି, ଦେଇଦେଉଛି। ଆଉ ହାତକୁ ଯାହା ଆସେ ଦୁପଟା, ଆଲମାରି ଖୋଲିବି କାହିଁ, ବାହାରେ ପଡ଼ିଥାଏ ରାଜଙ୍କ ଗାମୁଛା, ମୁଁ ସେଇଟାକୁ ମୁଣ୍ଡରେ ପକାଇଦିଏ। ମୋତେ ସେମିତି କିଛି ନାହିଁ, ନୂଆଟା ଯେହେତୁ ମୋତେ ଟିକେ ମଜା ଲାଗୁଥିଲା। ଆଉ ବାପା ଏଠି ଗପୁଛନ୍ତି ନାତୁଣୀ ସହିତ, ଆଜି ବୁଲିବାକୁ ଯାଇଥିଲେ ମାର୍କେଟ, କେମିତିଆ କ'ଣ ଏଠି ଘର ପାଖ ମାର୍କେଟ, କ'ଣ ଖାଇଲେ କ'ଣ ନାହିଁ, ସେଇ ସବୁ ବୈଶାଖୀକୁ କହୁଛନ୍ତି। ବୈଶାଖୀ ପଚାରୁଛି ଯେ କେମିତି କ'ଣ ଲାଗିଲା। ତ ଡିନର ଷ୍ଟାର୍ଟ ହେଇଗଲା। ଡିନରରେ ଭାତ, ରୁଟି, ଯିଏ ଯାହା ଖାଇବ। ମୁଁ ଯେମିତି କହେ ନା, ଛୁଆ ହିଁ ଭାତ ବେଶୀ ଖୋଜନ୍ତି। ତ ଏଠି ଦେଖନ୍ତୁ, ମୋ ଭାଇ ରୁଟି ଆଉ ଭଜା ଖାଉଛି। ସେ ଏଇଠିକି ଆସିଲେ କହିବ ମୁଁ ରୁଟି ଖାଇବି। ଗାଁରେ କିନ୍ତୁ ଭାତ ଖାଏ, ନହେଲେ ସନ୍ଧ୍ୟାବେଳେ ଯାହା ଜଳଖିଆ ଇପି ବଗେରା ଯାହା ଗୋଟେ ଖାଇଦେବ। ମୁଁ ସୁଟ୍ କରିନି।
ଆମର ନୂଆ ବ୍ଲାଙ୍କେଟ ଆସିଗଲା। ଏଇଟା ଦେଇ ଦେଇଛନ୍ତି ଦେଇଙ୍କ ତରଫରୁ। ଦେଇ, thank you.
ଦେଇଙ୍କ ତରଫରୁ ବୈଶାଖୀର ବର୍ଥଡେ ଗିଫ୍ଟ। ବୈଶାଖୀ ଆଉ ବର୍ଷାଙ୍କ ପାଇଁ ଦି ଜଣଙ୍କ ବର୍ଥଡେ ଗିଫ୍ଟ ଦେଇ ତରଫରୁ ବ୍ଲାଙ୍କେଟ।
ତାର ଅଗଷ୍ଟ, ମୋ ନଭେମ୍ବର, ଦି ଜଣଙ୍କ।
ଦେଖେଇ ଦିଅ ଡିଜାଇନଟା ଖୋଲ କେ। ଦି ଜଣଙ୍କ ବାର୍ଥଡେ ପଳେଇଗଲା, ଇଏ ବାସି ଗିଫ୍ଟ ଥିଲା।
ବାର୍ଥଡେ ପଳେଇନି, ଆସିବ।
ଏଇ ବର୍ଷ ଆସିବ।
ହୁଁ, ମସ୍ତ, ନାଇସ୍।
ଭଲ ହେଇଛି। ଦି ଜଣ ଭିତରୁ ସିଏ ଟାଣି ନେଇଯିବ ଟିକେ, ମୁଁ ଟାଣି ନେଇଯିବି ଟିକେ, ମଝିରେ ରହିଯିବ।
ଏଇଟା ଥିଲା।
ନହେଲେ ସିଏ ଘୋଡ଼େଇ ହବନି କି ମୁଁ ଘୋଡ଼େଇ ହେବିନି। ଆଉ ଯା ଯିଏ ଜଣେ ଘୋଡ଼େଇ ହବ ଆଉ।
ଏଠି ଦେଖନ୍ତୁ, ଜୋକର ଠିଆ ହେଇଛନ୍ତି ମାମାଶ୍ରୀ।
ମାମୁ ନବ।
ମାମାଶ୍ରୀ ଖାଲି ଦେଖନ୍ତୁ। ସମସ୍ତେ ଶୋଇଲାଣି, ଆମେ ବି ଯାଉ। ସମସ୍ତେ ଶୋଇଲେଣି, ଆମେ ବି ଯାଉଛୁ, ଟାୟାର୍ଡ ହେଇଗଲୁଣୁ, ଶୋଇବୁ।
Bye bye, good night.
ଆମ ବ୍ଲଗକୁ ଲାଇକ୍ କରନ୍ତୁ, ବହୁତ ବହୁତ ଲାଇକ୍ କରନ୍ତୁ।
ବାଏ ବାଏ। ଏଠି କହିବ ଦି ବିଲେଇ। ଦେଖ ଦେଖ, ଇଧର। ଆରେ ଦେଖ।
ସବୁ ଦେଖେଇ ଦଉଛି।
Bye bye, good night.
ସବୁ ଏଇଠି ଅଛନ୍ତି।
ସ୍କିନ୍ କେୟାର କରୁଛି। ଏ ସବୁ ଖଟି ମାରୁଛନ୍ତି ଏମାନେ। ଆମେ ସବୁ ଗୋଟେ ରୁମରେ ବସି ଖଟି ମାରୁଛି ଆଉ
ସେପଟେ ଦାଦା ଜିଜି, ଜେଜ ସେ ସବୁ ଶୋଇପଇଲେ।
ଦିବୁ ଆଉ ଜେଜେ ଶୋଇପଇଲେଣି।
ଦାଦା, ଜେଜ, ଦିବୁ ସେମାନେ ସବୁ ଶୋଇସାରିଲେଣି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଲାଇକ୍, share, Subscribe and bell icon press କରିବା ଜମା ଭୁଲନ୍ତୁନି।
ଆମରି ପାଖରେ, ଆମରି ରୁମରେ ଶୋଇବ।
ଆମେ ଏମିତି ମଜାଦାର ଭିଡିଓ ସବୁ ଆଣିବୁ ଆଉ ମଜାଦାର ଏବେ ଚାଲିଛି ମଜାଦାର।
ମାମୁଁ ଆଙ୍କ ପାଖରେ ହିଁ ଶୋଇବ ବୋଲି ଜଗିଛି।
ଆମେ ଯୋଉଠି ମାମୁଁ ସେଇଠି।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟା ଏଣ୍ଡ କରିଦେଉଛି। ମୁଁ ନୂଆ ଆଇବ୍ରୋ ଆଣିଥିଲି, ସେଇଟା ଲଗେଇକି କେମିତି ଦେଖନ୍ତୁ ସାମ୍ବଳା ପରିକା ହେଇଛି, ଜୋରସୋର ପୁରା ଗାଢ଼ା। ଏଇ ଘରେ ସବୁ ଜୋରସୋର ସବୁ ଦେଖାଯାଉଛି।
ଏଇରେ ନୂଆ ଆସିଛନ୍ତି।
ଏକାଥରେ ଟିକେ ପକେଇଦେ।
ତ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କରିଦେବେ ଲାଇକ୍।
କଣ ହେଲା?
ତାହେଲେ କରିଦେବେ ଚ୍ୟାନେଲକୁ ସବସ୍କ୍ରାଇବ୍।
କଣ ହେଲା? ନୂଆ ଆଇବ୍ରୋ ନେଇ ଆସିଛ, ଆମକୁ ତ କହିନ।
ଆଇବ୍ରୋଟା ଆଣିବି, ତମକୁ କହିବି। ନଟଙ୍କି। Bye bye, good night.
ତାକୁ ଦେଖା ଟିକେ କଣ।
ରଖିଥାନ୍ତି।
ନଟଙ୍କି ଡ୍ରାମେବାଜ।
ହାଏ ହାଏ।
ସେତିକି ଥାଉ, ସେତିକି ଥାଉ।